ଦୋଳ ଓ ହୋଲି ପାଇଁ ଭୁବନେଶ୍ୱର ମହାନଗର ନିଗମର ନୂଆ ନିୟମାବଳୀ। କରୋନାର ଲେଉଟାଣି ଦେଖି ଦୋଳ ଓ ହୋଲି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଦୋଳଯାତ୍ରାରେ ବିମାନ ଯାତ୍ରା ବେଳେ ସର୍ବାଧିକ 6 ଜଣଙ୍କୁ ଅନୁମତି। ତେବେ ଏଥର ବିମାନ ଶୋଭାଯାତ୍ରା କରାଯାଇ ପାରିବ ନାହିଁ। ସେହିପରି ବାଜା ଘଣ୍ଟ ବଜାଯାଇ ପାରିବ ନାହିଁ। ବିମାନ କାନ୍ଧେଇଥିବା ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମେଳଣ ପଡ଼ିଆରେ ସର୍ବାଧିକ 50ରୁ 60 ଲୋକଙ୍କୁ ଅନୁମତି ଦେବାକୁ ଆୟୋଜକଙ୍କୁ କୁହାଯାଇଛି। ଏହାସହ ମେଳଣ ପଡ଼ିଆରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ସମସ୍ତ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଳଣ ପଡ଼ିଆରେ ଯାତ୍ରା କି ମୀନା ବଜାର କରାଯାଇ ପାରିବ ନାହିଁ। ଏଥିସହ ମେଳଣ ପାଇଁ ବିଏମ୍ସି ଠାରୁ ଲିଖିତ ଅନୁମତି ନେବାକୁ ହେବ। ଦୋଳ ପାଇଁ କଟକଣା କଡ଼ାକଡ଼ି କରାଯାଇଛି। ଦୋଳ ପାଇଁ ଓ ହୋଲି ପାଇଁ ଭୁବନେଶ୍ୱର ମହାନଗର ନିଗମର ନୂଆ ନିୟମାବଳୀ। କରୋନାର ଲେଉଟାଣି ଦେଖି ଦୋଳ ଓ ହୋଲି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଦୋଳଯାତ୍ରାରେ ବିମାନ ଯାତ୍ରା ବେଳେ ସର୍ବାଧିକ 6 ଜଣଙ୍କୁ ଅନୁମତି ମିଳିଛି। ତେବେ ଏଥର ବିମାନ ଶୋଭାଯାତ୍ରା କରାଯାଇ ପାରିବ ନାହିଁ। ସେହିପରି ବାଜା ଘଣ୍ଟ ମଧ୍ୟ ବଜାଯାଇ ପାରିବ ନାହିଁ।